ପାରାଦୀପ ବନ୍ଦର ପ୍ରାଧିକରଣ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାରାଦୀପ ଆନ୍ତଃବିଭାଗ ଶୃଙ୍ଖଳା ନାଟକ ସ୍ଥାନୀୟ ଜୟଦେବ ସଦନଠାରେ ଆରମ୍ଭ ହୋଇଯାଇଛି।
ଯୋଗାଯୋଗ କରିଦେଇଛି ଦିଦି। ହଁ, ଠିକ ଅଛି, ତାକୁ ଜଲ୍ଦି ନେଇ ଗେଟ୍ ପାଖରେ ରଖିଲୁ, ମୋର କାମ ଅଛି।
ପ୍ରଥମ ଦିନ ସନ୍ଧ୍ୟାରେ ପାରାଦୀପ ପୌରପାଳିକା ସାଂସ୍କୃତିକ ପରିଷଦ ଦ୍ୱାରା ପରିବେଷିତ ନାଟକ ଆମ ଘର କଥା ସମସ୍ତ ଦର୍ଶକଙ୍କ ମନମୋହି ନେଇଛି।
ଘରଟା ଯାକର କାମ ତ ଥୋଡ଼ା, ତମେ କାଇଁ ଥକି ପଡ଼ି ଶୋଇ ପଡ଼ିଛ?
ମଞ୍ଚସ୍ଥ ନାଟକରେ ପାରାଦୀପ ପୌରପାଳିକା କର୍ମଚାରୀମାନଙ୍କର ନିଖୁଣ ଅଭିନୟକୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିବା ବେଳେ ନାଟକର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କ ତାଳି ବର୍ଷିଥିଲା।
और अभी इनसे बात कर रहा था कि रिसेंटली हमारे यहाँ
ମଞ୍ଚସ୍ଥ ନାଟକ ଆମ ଘର କଥା ଏକ ପରିବାରର ପ୍ରତ୍ୟେକ ଦିନ ଘଟୁଥିବା ନିଜ ଜୀବନଶୈଳୀକୁ ନେଇ ନାଟକରେ ନିଜ ସ୍ୱାର୍ଥ ପାଇଁ ଘରର ମୂଳଦୁଆ କିପରି ଅଲୋଡ଼ା ହୋଇପଡ଼ୁଛନ୍ତି ଓ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ସେମାନଙ୍କ ଆବଶ୍ୟକତା ପଡ଼ୁଛି, ତାହା ନାଟକର କାହାଣୀକୁ ସୁନ୍ଦର ଭାବେ ପରିବେଷଣ କରାଯାଇଥିଲା।
ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କ ଆନ୍ତଃବିଭାଗୀୟ ନାଟକ ଶୃଙ୍ଖଳା ଆରମ୍ଭ କରନ୍ତି। ପ୍ରତିବର୍ଷ ତାଙ୍କର ବିଭିନ୍ନ ବିଭାଗମାନେ ନାଟକ କରନ୍ତି, କିନ୍ତୁ ଏ ବର୍ଷ ପ୍ରଥମ କରି ଆମର ଅନୁରୋଧ ରକ୍ଷା କରି ଅଧ୍ୟକ୍ଷ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆମକୁ ଅନୁମତି ପ୍ରଦାନ କରିଥିଲେ ଏଥିରେ ଭାଗ ନେବା ପାଇଁ। ପାରାଦୀପ ମ୍ୟୁନିସିପାଲିଟି ଆଜି ପ୍ରଥମ ଦିନରେ ପ୍ରଥମ ନାଟକ ଅନୁଷ୍ଠିତ କରିଥିଲା, ଆମ ଘର କଥା। ନାଟକ ହେଉଛି ସମାଜର ପ୍ରତିଫଳିତ, ଯାହା ପ୍ରତିଫଳିତ ନାଟକରେ ମଞ୍ଚସ୍ଥ କରାଯାଏ। ଏହି ନାଟକକୁ, ଆମ ଘର କଥାକୁ ସମସ୍ତେ ଆଜି ଗ୍ରହଣ କରିଛନ୍ତି, ଆଦୃତ ହୋଇଛି, ସଫଳତାର ସହ ଏଠି ମଞ୍ଚସ୍ଥ ହୋଇଛି। ମୁଁ ଧନ୍ୟବାଦ ଦେବି କଳାକାର, ନିପୁଣତା ଭାବେ ସଫଳତା ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପାରାଦୀପର ଏ ହଲ୍ ଆଜି ପୂର୍ଣ୍ଣ ହୋଇଯାଇଥିଲା ଏହି ନାଟକକୁ ଦେଖିବା ପାଇଁ। ଲୋକ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଛନ୍ତି ନାଟକକୁ। ତେଣୁ ମୁଁ ଆମର କଳାକାରମାନଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଏଭଳି ସାଂସ୍କୃତିକ କାର୍ଯ୍ୟକୁ ସେ ପ୍ରୋତ୍ସାହନ ଦେଇଥିବାରୁ, ଆଗକୁ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ପ୍ରଯୋଜନାରେ ଦିଲୀପ ବଳବନ୍ତରାୟଙ୍କ ରଚନା ନାଟକକୁ ଡକ୍ଟର ରାଜେନ୍ଦ୍ର ନାୟକ ନିର୍ଦ୍ଦେଶନା ଦେଇଥିଲେ।
ନାଟକ ଗୋଟେ ପାରିବାରିକ କାହାଣୀ, ଆଉ ଏଇଟା ପାରାଦୀପ ପୌରପାଳିକାର ସାଂସ୍କୃତିକ ପରିଷଦ ଯେଉଁଟା ହେଇଛି ସେ ପରିବେଷଣ କରୁଥିଲେ। ଆନ୍ତଃବିଭାଗୀୟ ନାଟକ ମହୋତ୍ସବ ପାରାଦୀପ ବନ୍ଦର ତରଫରୁ ଯେଉଁଟା ହେଇଥିଲା ଏଥିରେ କରିଥିଲେ। ତେଣୁ ଏଇ ନାଟକରେ ଆମେ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ କଳାକାରମାନେ, ଯେଉଁ ମ୍ୟୁନିସିପାଲିଟି ଏମ୍ପ୍ଲୟୀମାନେ ଏଥିରେ ଅଭିନୟ କରିଛନ୍ତି, ଆଉ ସେମାନେ ପ୍ରଥମ ଥର ମଞ୍ଚରେ ସବୁ ଆସିଛନ୍ତି। ତେଣୁ ଯାହା କଲେ। ଆଉ ଥିମ୍ଟା ଥିଲା ଗୋଟେ ପରିବାରରେ ବାପାକୁ କେମିତି ଅବହେଳା କରାହେଉଛି, ବାପାକୁ ଅବହେଳା କରାହେଉଛି, ବାପାକୁ ଅଣଦେଖା କରାହେଉଛି, ଯିଏକି ଘରର ମୁରବୀ ତାକୁ ଅଣଦେଖା କରାହେଉଛି।
ଥିମ୍ଟା କ'ଣ?
ଇଭିନ୍ ସେ ମରିଯାଉଛି, ତାକୁ ବି ସେମାନେ ଦେଖୁନାହାନ୍ତି, ମନେ ଦୁଃଖ ନାହିଁ, ନିଜେ ଚାହୁଁଛନ୍ତି କେମିତି ନିଜେ ତା ସମ୍ପତ୍ତି ବାଡ଼ି ନିଜେ ରଖିଥାନ୍ତେ, ନିଜ ନାଁରେ କରିଥାନ୍ତେ। ଏଇଭଳିଆ ହେଉଛି କାହାଣୀ। ବହୁତ ମାନେ ଏତେ ଖୁସି ଲାଗିଲା, ବହୁତ ଭରପୁର ଦର୍ଶକ ଥିଲେ ଏବଂ ଏତେ ଦର୍ଶକ ମୁଁ ଆଶା କରିନଥିଲି ଏବଂ ଏମାନେ ଏତେ ସୁନ୍ଦର ହେବ ବୋଲି ମୁଁ ଆଶା କରିନଥିଲି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।